ସାସଙ୍ଗ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାସଙ୍ଗ ଗ୍ରାମ ପଞ୍ଚାୟତରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଏଡିଏମ୍ ପିଡିଙ୍କ ସମେତ ବିଡିଓ ଏବଂ ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସ୍ଥାନୀୟ ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।
ଗୋଟେ ମୋଟିଭେସନ ନେଇକରି ଯିବେ, ଯାହା ଆମର ଉଦ୍ଦେଶ୍ୟ ଅଛି କାର୍ଯ୍ୟକ୍ରମରେ, କେମିତି ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ନିଜକୁ ନିୟୋଜିତ କରିବା ଏ କାର୍ଯ୍ୟରେ, ନିଜକୁ ମାନେ ପରିବାରରେ ଆମର ଯେଉଁ ବର୍ଜ୍ୟବସ୍ତୁ ଆସୁଛି ତାକୁ କେମିତି ଉପଯୁକ୍ତ ଢଙ୍ଗରେ, ଉପଯୁକ୍ତ ମାର୍ଗରେ ଆମେ ତାକୁ ବ୍ୟବହାର କରିବା।
ମୁଁ ପ୍ରଫୁଲ୍ଲ କୁମାର ଦ୍ୱିବେଦୀ, ସାସଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 2022 ମସିହାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମୋ ପଞ୍ଚାୟତରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଆମର ସଦର ବ୍ଲକର 37ଟା ପଞ୍ଚାୟତର ବିଡ଼ିଓ ମହୋଦୟ, କଲେକ୍ଟର ମହୋଦୟ ଚୟନ କରିଥିଲେ କି ଆମ ପଞ୍ଚାୟତରେ କରିବେ। ତେଣୁ ସେମାନଙ୍କ ସହଯୋଗରେ ମୁଁ ଆମ ପଞ୍ଚାୟତରେ ତାକୁ ଅନୁଷ୍ଠିତ କଲି। ସେହି କାର୍ଯ୍ୟକ୍ରମରେ ଆମର ଏଡିଏମ୍ ସାର୍ ମୁଖ୍ୟ ଅତିଥି ଭାବେ, ADM sir, PD sir, BDO sir, ABDO sir ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ସହିତ ସ୍ୱଚ୍ଛ ଭାରତର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼୍ ଅଛନ୍ତି, ଯେଉଁ ମ୍ୟାଡ଼ାମ୍, ସିଏ ବି ଉପସ୍ଥିତ ଥିଲେ। ତାଙ୍କ ଟିମ୍ ଉପସ୍ଥିତ ଥିଲା। ସବୁଠୁ ବଡ଼ ଜିନିଷ, ଆମର ପଞ୍ଚାୟତର ଯେଉଁମାନଙ୍କ ଉପରେ ନିର୍ଭର କରୁଛି ଯେଉଁ ଡେଭଲପମେଣ୍ଟ, ଯେଉଁ SHG group ମା ମାଉସୀମାନେ, ସେମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସ୍ୱଚ୍ଛଳମଣ୍ଡିତ କଲେ।
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଦଶ ଲାଇଭ୍।